ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ 5ଟି ସଚିବ ଚିଠି ଲେଖିଛନ୍ତି। ଏହି ଚିଠିରେ ନିଜାମୁଦ୍ଦିନ ସମାବେଶରୁ ଫେରିଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ 5ଟି ସଚିବଙ୍କ ଚିଠି। ତେବେ ଜିଲ୍ଲା ପ୍ରଶାସନ, ପୁଲିସ ଏ ଦିଗରେ କୁହାଯାଇଛି ଯେ ନିଜାମୁଦ୍ଦିନ ସମାବେଶରୁ ଫେରିଥିବା ଲୋକଙ୍କୁ ଚିହ୍ନଟ କରାଯାଉ, ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିଜାମୁଦ୍ଦିନ ଫେରନ୍ତା ସାମ୍ନାକୁ ଆସିବାକୁ ଧର୍ମଗୁରୁ ଆହ୍ୱାନ ଦେବାକୁ କୁହାଯାଇଛି। ସାମ୍ନାକୁ ଆସିଲେ ସରକାର ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ସମ୍ପୃକ୍ତ ବ୍ୟକ୍ତି ଏବଂ ପରିବାରକୁ ସମ୍ପୂର୍ଣ୍ଣ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି 5ଟି ସଚିବ। ଏନେଇ ଅଧିକ ସୂଚନା ଦେବାକୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଏହାରି ଭିତରେ ଯେତେବେଳେ ବାରମ୍ବାର କୁହାଯାଉଛି ଯେ ଯେଉଁମାନେ ବି ନିଜାମୁଦ୍ଦିନ ସମାବେଶରୁ ଫେରିଛନ୍ତି ସେମାନେ ସରକାରକୁ ଫୋନ୍ କରନ୍ତୁ ବା ଯେଉଁ ନମ୍ବର ଜାରି କରାଯାଇଛି ସେ ନମ୍ବର ଯୋଗେ ସରକାରୀ ସ୍ତରରେ ଯୋଗାଯୋଗ କରନ୍ତୁ, କିନ୍ତୁ ଏସବୁ ଭିତରେ 5ଟି ସଚିବ ମଧ୍ୟ ଚିଠି ଲେଖିଛନ୍ତି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯୋଉ 29 ଜଣ ନିଜାମୁଦ୍ଦିନରୁ ଫେରିଥିଲେ, ଭୁବନେଶ୍ୱର ଓଡ଼ିଶା ଫେରିଥିଲେ ଏବଂ ବିଭିନ୍ନ ଜାଗାରେ ସେମାନେ ଅଛନ୍ତି ଏବଂ ଗତକାଲି 29ଙ୍କ ରିପୋର୍ଟ ଆସିଥିଲା ଏବଂ 25 ଜଣଙ୍କର ମଧ୍ୟ ନେଗେଟିଭ ଆସିଲା, 3 ଜଣଙ୍କର ମଧ୍ୟ ପଜିଟିଭ ଆସିଲା। ଏହାକୁ ନେଇ କୋଉଠି ନା କୋଉଠି ରାଜ୍ୟ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ପୁରା ଚିନ୍ତାରେ ପଡିଯାଇଛି। ଗୋଟିଏ ପଟେ ଗୋଟିଏ ଦିନରେ 15 ପଜିଟିଭ ଆସିବା ଏବଂ ଏଇ ଯୋଉ ନିଜାମୁଦ୍ଦିନ କେସ୍ ଫେରନ୍ତା ଯୋଉମାନେ, ଯାଜପୁର କଥା କୁହନ୍ତୁ, ତା ସହିତ କଟକ କଥା କୁହନ୍ତୁ ବା ପୁରୀ କଥା କୁହନ୍ତୁ, ଏଇ 3 ଜଣ ସ୍ପେସିଫିକ ସରକାରଙ୍କ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆସରିଛି ଏମାନେ ନିଜାମୁଦ୍ଦିନ ଫେରନ୍ତା। ତେଣୁ ଆଜି ସକାଳୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଅପିଲ କଲେ ରାଜ୍ୟବାସୀଙ୍କୁ, ଯୋଉମାନେ ନିଜାମୁଦ୍ଦିନରୁ ଫେରିଛନ୍ତି ତୁରନ୍ତ ସେମାନେ ସହଯୋଗର ହାତ ବଢାନ୍ତୁ, ସେମାନେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ ଏବଂ ମାଗଣାରେ ସେମାନଙ୍କୁ ସରକାର ଚିକିତ୍ସା କରାଇବେ। ଏହାରି ଭିତରେ 5ଟି ସଚିବ ଭି.କେ. ପାଣ୍ଡିଆନ ସିଏ ମଧ୍ୟ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ତା ସହିତ ଏସପିଙ୍କୁ ମଧ୍ୟ ମେସେଜ ଦେଇଛନ୍ତି ଯେ ତୁରନ୍ତ ଯୋଉମାନେ ରହିଛନ୍ତି ଗୋଟେ ଅପିଲ ଜିଲ୍ଲା ସ୍ତରରୁ କରାଯାଉ, ସେମାନଙ୍କୁ ଟ୍ରେସ୍ କରାଯାଉ, ସେମାନେ ସହଯୋଗ କରନ୍ତି। ତା ସହିତ ବିଭିନ୍ନ ଏରିଆରେ ଯେଉଁ ଧର୍ମ ଲିଡର ଅଛନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉ ଜିଲ୍ଲା ପ୍ରଶାସନ ପକ୍ଷରୁ, ପ୍ରକୃତରେ କେହି ଯାଇଥିଲେ କି, ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିବିଶେଷ କଣ ଯାଇଥିଲେ କି, ଯଦି ଯାଇଛନ୍ତି ତାହେଲେ ସେମାନେ ଭୟ କରନ୍ତୁନି, ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ମାଗଣା ଖର୍ଚ୍ଚ ରେ ମେଡିକାଲ ସେବା ଦିଆଯିବ। ଏଭଳି ପରିସ୍ଥିତିରେ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ଅନୁରୋଧ କରିଛନ୍ତି। ଏନେଇ ସବୁ ଜିଲ୍ଲାପାଳ ତା ସହିତ ମଧ୍ୟ ଏସପିଙ୍କୁ ମେସେଜ ଦେଇଛନ୍ତି। ମେସେଜରେ ଏଭଳି କଥା ମଧ୍ୟ ସେ କହିଛନ୍ତି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।